ବିଟେକ୍ ଇଞ୍ଜିନିୟରରୁ ସଫଳ ଉଦ୍ୟୋଗୀ। ସୋରିଷ ତେଲ ପ୍ଲାଣ୍ଟରୁ ବାର୍ଷିକ ଲକ୍ଷ ଲକ୍ଷ ଆୟ। ସ୍ଥାନୀୟ ଯୁବପିଢ଼ିଙ୍କୁ ନିଯୁକ୍ତି ବାଣ୍ଟି କରିଛନ୍ତି ଆତ୍ମନିର୍ଭର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗଗୁଆ ଗ୍ରାମ ପଞ୍ଚାୟତ ବାବର ଗ୍ରାମର ଯୁବ ବିଟେକ୍ ଇଞ୍ଜିନିୟର ଦୁର୍ଗା ଶଙ୍କର ନାୟକ ପାଠ ପଢ଼ିସାରି ଚାକିରି ପାଇଁ ଆଶାୟୀ ହୋଇ ବସିବା ବଦଳରେ ନିଜ ଗାଁ ମାଟିରେ କିଛି ନୂଆ କରିବାର ସ୍ୱପ୍ନ ଦେଖିଥିଲେ। ପିଏମ୍ଇଜିପି ଯୋଜନାରେ ବ୍ୟାଙ୍କରୁ 26 ଲକ୍ଷ ଟଙ୍କା ଋଣ ଆଣିଥିଲେ। ନିଜର 74 ଲକ୍ଷ ଟଙ୍କା ମିଶାଇ ମୋଟ 1 କୋଟି ଟଙ୍କା ବ୍ୟୟରେ ସେ ପ୍ରତିଷ୍ଠା କରିଛନ୍ତି ବିଶ୍ୱାସ ଏଣ୍ଟରପ୍ରାଇଜେସ୍ ନାମକ ଏକ ଅତ୍ୟାଧୁନିକ ସୋରିଷ ତେଲ ଉତ୍ପାଦନ ୟୁନିଟ୍। ଏଠାରେ ଉତ୍କୃଷ୍ଟ ମାନର ସୋରିଷ ସଂଗ୍ରହ କରାଯାଇ ମେସିନ୍ ସାହାଯ୍ୟରେ ଶୁଦ୍ଧ ତେଲ ବାହାର କରାଯାଉଛି। ଏହାକୁ ଆକର୍ଷଣୀୟ ପ୍ୟାକିଂ କରି କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବଜାରରେ ବିକ୍ରି କରାଯାଉଛି। ସ୍ଥାନୀୟ ଅଞ୍ଚଳର 5 ଜଣ ଯୁବକଙ୍କୁ ନିଜ ଉଦ୍ୟୋଗରେ ନିଯୁକ୍ତି ଦେଇଛନ୍ତି ଦୁର୍ଗା।
ଯେପର୍ଯ୍ୟନ୍ତ ଏ ତେଲ ବ୍ରାଣ୍ଡ ଥିବ, ସେପର୍ଯ୍ୟନ୍ତ ଆପଣଙ୍କୁ ପିଓର ତେଲ ଦିଆଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ହିଁ ଆମର ପ୍ରଥମ ଲକ୍ଷ୍ୟ। ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମେ ଏ ତେଲରେ କିଛି ବି ମିଶାଇବା ପୂର୍ବରୁ ଆମେ ଆଗେ ଭଗବାନଙ୍କୁ ଭାବିବୁ ବା ଜଗନ୍ନାଥଙ୍କୁ ପାଖରେ ଶପଥ ଆମେ ନେଇଛୁ, ଆପଣଙ୍କ ପାଖରେ ପିଓର ତେଲ ପହଞ୍ଚେଇବୁ।
ଆମେ 15 କିଲୋ ନେଲା ପରେ ଆମକୁ ଗୋଟେ ଲିଟର ସେମାନେ ଫ୍ରି ଦେବେ, 1 ଲିଟର ଫ୍ରି ଦେବେ। ଯାଉ ଏଇ ଗୋଟେ ଭଲ ଇଏକୁ ଭାଇକି ମୋର ଛୁଆ ଭାଇଟି ମୋର, ସେ ବଡ଼ ଭାଇର ଗୋଟେ ପୁଅ, ଖୁସି ଲାଗୁଛି। 3 ଥର କ'ଣ ଆଉ 5 ଥର କି ଆଉ ଗୋଟେ ବଡ଼ ବଡ଼ ଭୋଜିରେ ଏ ତେଲକୁ ଜରୁରୀ କରନ୍ତୁ।
ନିଜର ଜମି ନଥିବାରୁ ଦୁର୍ଗା ମହାକାଳପଡ଼ା ବ୍ଲକ ବିହିଡ଼ି ଗ୍ରାମ ପଞ୍ଚାୟତ ବିହିଡ଼ିଠାରେ ଏକ ଜମି ଲିଜ୍ ସୂତ୍ରରେ ନେଇ ଏହି ପ୍ରକଳ୍ପ ଗଢ଼ି ତୋଳିଛନ୍ତି। ତେଲ ଉତ୍ପାଦନ ପାଇଁ ଆବଶ୍ୟକୀୟ ସମସ୍ତ ଅତ୍ୟାଧୁନିକ ମେସିନ୍ ପତ୍ର ସେ ଗୁଜୁରାଟରୁ ଆମଦାନୀ କରିଛନ୍ତି। ଏଠାରେ ପ୍ରସ୍ତୁତ ହେଉଥିବା ତେଲ ସମ୍ପୂର୍ଣ୍ଣ ଶୁଦ୍ଧ ଏବଂ ରାସାୟନିକ ମୁକ୍ତ ହୋଇଥିବାରୁ ବଜାରରେ ଏହାର ଭଲ ଚାହିଦା ରହିଛି। ବର୍ତ୍ତମାନ ବଜାରରେ 1 ଲିଟର ସୋରିଷ ତେଲର ମୂଲ୍ୟ 270 ଟଙ୍କା ଏବଂ 5 ଲିଟର ପ୍ୟାକ୍ର ମୂଲ୍ୟ 1350 ଟଙ୍କା ରହିଛି। କେବଳ ବାହାରୁ ନୁହେଁ, ବରଂ ସ୍ଥାନୀୟ ଅଞ୍ଚଳର ବହୁ ଗ୍ରାହକ ଏଠାକୁ ଆସି ସିଧାସଳଖ ତେଲ କିଣି ନେଉଛନ୍ତି।
ଭଲ ଖାଦ୍ୟ ହିସାବରେ ଗୋଟେ ତେଲ, ଯେଉଁ ଭେଜାଲ ତେଲ ନ ପାଇ ଗୋଟେ ପିଓର ତେଲ ପାଇବେ ଆଉ ନିଜେ ବି ନିଜ ରୋଗରୁ ମୁକ୍ତ ରହିବେ। ଆଉ ଏଇଟା ବି ଗୋଟେ ସୁଯୋଗ ସୃଷ୍ଟି ହେବ ନିଯୁକ୍ତିର। ଯାହା ହଉ, ଗୋଟେ ବିଟେକ୍ ଇଞ୍ଜିନିୟର କରିକିରି ମଧ୍ୟ ସେ ଚାକିରି ପଛରେ ନ ଗୋଡ଼େଇ ଯାହା ହଉ ଗୋଟେ ପ୍ଲାଣ୍ଟ ବସାଇଛନ୍ତି, କିଛି ଯୁବକ, ବେକାର ଯୁବକ ଯୋଉ ଚାକିରି ବି ଦେଇଛନ୍ତି।
ପ୍ଲାଣ୍ଟ ଖୋଲା ହେଇଛି, ସୋରିଷ ତେଲ, ପିଓର ସୋରିଷ ତେଲ ଏଠି ଭଙ୍ଗା ହେଉଛି। ମୁଁ ମେସିନ୍ ଅପରେଟିଂ କରେ, ତେଲ ଫେଲ ପ୍ୟାକେଜ ଫ୍ୟାକେଜ ସବୁ କରେ। 5 ଜଣ ପିଲା ଅଛନ୍ତି, କାମ କରୁଛନ୍ତି।
ଉଚ୍ଚଶିକ୍ଷା ପରେ ବିଦେଶ କିମ୍ବା ବଡ଼ ସହରରେ ଚାକିରି ଖୋଜିବା ପରିବର୍ତ୍ତେ ଦୁର୍ଗା ଶଙ୍କର ନିଜ ଅଞ୍ଚଳରେ ନିଜସ୍ୱ ଉଦ୍ୟମରେ ଜଣେ ସଫଳ ଉଦ୍ୟୋଗୀ ସାଜିଛନ୍ତି। ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ କର୍ମସଂସ୍ଥାନ ସୃଷ୍ଟି କରି ସେ ଏକ ଉଦାହରଣ ତିଆରି କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।